ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକ୍ କୁଟି ଗାଁରେ ବହୁ ଦିନ ଧରି ଲାଗି ରହିଛି ଅଙ୍ଗନବାଡ଼ିରେ ସମସ୍ୟା। ପିଲାମାନଙ୍କୁ ବହୁ ଦିନ ଧରି ଅଙ୍ଗନବାଡ଼ିରେ ଖାଦ୍ୟ ମିଳୁନଥିବା ଏବଂ କିଶୋରୀମାନଙ୍କୁ କୌଣସି ସୁବିଧା ମିଳୁନଥିବା ଅଭିଯୋଗ। ଯଦି ଗାଁର କେହି ଅଭିଭାବକ ଉକ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ପିଲାମାନଙ୍କ ଅସୁବିଧା ବିଷୟରେ ପଚାରିଲେ, ତାହାହେଲେ ମିଳୁଛି ରେପ୍ କେସ୍ର ଧମକ। ଗତକାଲି ଜଣେ ଅଭିଭାବକ ଉକ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ପଚାରିବାରୁ ସେ ଗତକାଲି ଥାନାରେ ଏତଲା ଦେଇଥିବା ସୂଚନା ମିଳୁଛି। ଆଜି ଏ ଘଟଣା ବିଷୟରେ ଗ୍ରାମବାସୀ ଉକ୍ତ ଅଙ୍ଗନବାଡ଼ି ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଛି।
ରେକର୍ଡିଂ କରା, ତୁମ ନାଁରେ କେସ୍ ଦେବି ହେଲା।
ତୁମେ କାଇଟା କହିବ?
ରେକର୍ଡିଂ, ହଁ, ରେକର୍ଡିଂ କାଇଁ କରୁଛ?
ରେକର୍ଡିଂ କରବାଟା କଣ କହିଛୁ ଯେ କହ କହ ଯା। ରେକର୍ଡିଂ କରବାଟା ଆମର ପାଇଁ କହୁଛୁ କରି ତ ବୋଲି କହିବାଟା କହିତା।
ଏ ମା ମାନଙ୍କୁ ପଚାରି।
I ପଚାରିବୁ ତ, ଆମେ ଯୋଉଟା ଭୁଲ ହେଲେ ତୁମର ଇଏ ହବ ବୋଲା। କହ କହ, କେସ୍ କରିବୁ ତ ହେଲା ହେଲା। ଆମେ ରେକର୍ଡିଂ କରିବା ଲୋକକୁ କେସ୍ କରିବୁ।
ଫୋନ ଦେଲେ ହଉ।
ନାଇଁ, ଆମେ ରେକର୍ଡିଂ କରବାଟା କଣ ଭୁଲ ହଉଛି କି? ତୁମର ବି କଣ ହବ କି?
ବନ୍ଦ ହେଲେ ହଉ, ଦୁଇଟା ଆମର ଅପସନ। ଚାବି ଦିଅ, ତାଲା ମାର, ଏବେ ତାଲା ମାର, ତାଲା ବନ୍ଦ କର ଯେବେ ପର୍ଯ୍ୟନ୍ତ
ନାଇଁ, ସେଟା ନାଇଁ ଯେ ତାଙ୍କର ସମ୍ମାନ ହଉ।
ତାଲା ପଡୁ, ତାଲା ପଡୁ, ହଟାଯାଉ, ହଟାଯାଉ, ତାଲା ପଡୁ, ତାଲା ପଡୁ, ହଟାଯାଉ, ହଟାଯାଉ। କରବାର ନାଇଁ, ତାଲା ପକାଇବୁ। ଏଠି ସବୁ ଲୋକ ଅଛନ୍ତି, ସାକ୍ଷୀ ଅଛନ୍ତି। ତାଲା ପକାଇବାକୁ ରେଡି। ମା ମାନେ ତାଲା ପକାଇବାକୁ ରେଡି ଅଛ କି ନାହିଁ? ସମସ୍ତେ ରେଡି ଅଛ ତ? ଆଗରେ ଠାରୁ କମ୍ପ୍ଲେନ୍ ଦିଆ ହଉଥିଲା, ଖାଲି ପୁର ଯିବ କି ପୁର ଯିବ, ତାର ପୁର କେନ୍ତା ଅଛି, କରି କରି ଯାଉ ଆଜି। କରି କରି ଯାଉଛେ, କେନ୍ତା ଲାଗାଉଛି। ବାର, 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 ତାଲା ପକାଇବୁ ଆମେ। ବାର। ଏବେ ମାରିଲେ, ଏବେ। ବାର, ବାର, ପୋଲିସ ଫୋନ କର। ପୋଲିସ ଫୋନ କର ଆଜି, ପୋଲିସ ଫୋନ କର, ଆସନ୍ତୁ। ସବୁ ମିଡିଆ ଫିଡିଆ ଆସନ୍ତୁ, ପୋଲିସ ଆସନ୍ତୁ। ଯିଏ ଯାଅ ନାଇଁ ମା, ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ବି ଏଇଠି ବସବା ହେଲା। ଆମକୁ ନ୍ୟାୟ ମିଳୁ, ନ୍ୟାୟ ମିଳୁ। ନ୍ୟାୟ ଯଦି ମିଳିବ ନାହିଁ, ତାଲା ବନ୍ଦ ହଉ। ତାଲା ଯଦି ବନ୍ଦ ହବ ନାହିଁ, ଅଙ୍ଗନବାଡ଼ି ହଟାଯାଉ।
Bureau report, AP news.